ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମରେ ଶ୍ରୀ ଲଙ୍ଗୁଳିମହାପୁରୁଷ ଙ୍କ ପୀଠରେ ଆରମ୍ଭ ହୋଇ ଯାଇଛି ଅଷ୍ଟମତମ ବିଶ୍ଵଶାନ୍ତି ମହାଯଜ୍ଞ। ଏଥିରେ ସମସ୍ତ ଗ୍ରାମର ମହିଳା ଏବଂ ପୁରୁଷ ଉପସ୍ଥିତ ହୋଇ କଳସ ପୂଜା ଶୋଭାଯାତ୍ରାରେ ଗ୍ରାମଦେବୀଙ୍କ ପୋଖରୀରୁ ପାଣି ଉଠାଇ ବାବାଙ୍କ ଜଳସ୍ରୋତ କାର୍ଯ୍ୟଟି ଖୁବ୍ ଧୁମଧାମରେ ପାଳନ କରାଯାଇଛି ଏବଂ ପରେ ପରେ ଯଜ୍ଞ କର୍ମଟି ଆଗକୁ ନିଆଯାଇଛି। ଏଥିରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆସନ୍ତାକାଲି ବାବାଙ୍କ ପୀଠରେ ଯଜ୍ଞ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆରମ୍ଭ ଏବଂ 8 ଘଟିକାରେ ପ୍ରସାଦ ସେବନ ମଧ୍ୟ ରହିଛି। ବହୁତ ନୀତି ନିୟମ ସହ ପୂଜାର ଉତ୍ସବ ଆୟୋଜିତ ହୋଇଛି। ବାବାଙ୍କ ଜଳସ୍ରୋତ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଛି। କେତେ ଦୂର ଦୂରାନ୍ତରୁ ଭକ୍ତଙ୍କ ସମାଗମ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ବାବାଙ୍କ ଦର୍ଶନ କରି ବହୁତ ଶ୍ରଦ୍ଧାଳୁଙ୍କ ମନସ୍କାମନା ମଧ୍ୟ ପୂରଣ ହୋଇଛି। ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ଗ୍ରାମରୁ ଲିପୁ ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ନମସ୍କାର, ଯୁବଶକ୍ତି ନ୍ୟୁଜ୍ ଚ୍ୟାନେଲ ତରଫରୁ ମୁଁ ଲିପୁନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅପଡେଟ୍ ନେଇ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ କଟକ ଡିଷ୍ଟ୍ରିକ୍ଟ ସାଲେପୁର ବ୍ଲକ କଟରପା ଗ୍ରାମ 11 ନମ୍ବର ୱାର୍ଡ଼ରେ ଆସି ପହଞ୍ଚି ଯାଇଛୁ। ଆଉ ଶ୍ରୀ ଲଙ୍ଗୁଳିମହାପୁରୁଷ ଙ୍କ ପୀଠରେ ଆରମ୍ଭ ହୋଇଯାଇଛି ବାର୍ଷିକ ମହୋତ୍ସବ ଯଜ୍ଞ। ତ ଏଥିରେ ମୋ ସହିତ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରିବା ପୂଜା ସେମାନେ କେତେ ପ୍ରତିଷ୍ଠିତ ଅଛନ୍ତି ତାଙ୍କୁ ପଚାରି ବୁଝିବା।
ମୁଁ କ'ଣ କହିବି? ନମସ୍କାର, ମୁଁ ହେଲି ଗିରିଜା ପ୍ରସାଦ ପଣ୍ଡା। ଆମର ଏଇ କଟରପାର ଗୋଟେ ମହାପୁରୁଷଙ୍କ ପୀଠ। ନମସ୍କାର, ମୁଁ ଗିରିଜା ପ୍ରସାଦ ପଣ୍ଡା, ଏଇ ମହାପୁରୁଷଙ୍କ ମନ୍ଦିରର ପୂଜକ। ତ ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ମହାପ୍ରଭୁଙ୍କ ପାଖରେ ବା ମହାପୁରୁଷଙ୍କ ପାଖରେ ଯଜ୍ଞ ଅନୁଷ୍ଠିତ ହୋଇଛି। ମହନ୍ତ ରାମକୃଷ୍ଣ ଦାସଙ୍କ ପରାମର୍ଶ କ୍ରମେ ପଣ୍ଡିତ ଶ୍ରୀ ଚୈତନ୍ୟ ପ୍ରସାଦ ନନ୍ଦଙ୍କ ତତ୍ତ୍ୱାବଧାନରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏକ ଦିନିକିଆ ଯଜ୍ଞ ଅନୁଷ୍ଠିତ ହୋଇଛି ଏବଂ ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କ୍ରମେ ଏଭଳି ଭାବରେ ସବୁ ବର୍ଷ ଯେମିତି ହୁଏ ଏ ବର୍ଷ ମଧ୍ୟ ସେମିତି ଯଜ୍ଞ ଅନୁଷ୍ଠିତ ହୋଇଛି ଏବଂ ସୁରୁଖୁରୁର ସହିତ ଅନୁଷ୍ଠିତ ହୋଇଛି।
କଟରପା ଗ୍ରାମରୁ ମନମୋହନ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।